ପୁରୀରେ ଚାଲିଥିବା ମଠ ଉଚ୍ଛେଦକୁ ନେଇ ଏବେ ମଙ୍ଗୁ ମଠ ଚର୍ଚ୍ଚାରେ ରହିଛି। ମଙ୍ଗୁ ମଠକୁ ନ ଭାଙ୍ଗିବାକୁ ବାହାର ରାଜ୍ୟରୁ ଚାପ ପଡୁଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରାଚୀନ ତଥା ଐତିହ୍ୟ ସମ୍ପୂର୍ଣ୍ଣ ମଙ୍ଗୁ ମଠ ନାନକପନ୍ଥୀ ଉଦାସୀନୀ ସମ୍ପ୍ରଦାୟର ଏକ ମଠ। ଏହାର ପ୍ରତିଷ୍ଠାତା ଗୁରୁ ନାନକଙ୍କ ପୁତ୍ର ଚାନ୍ଦଜୀ ମହାରାଜା 450 ବର୍ଷ ପୂର୍ବେ ଏହି ମଠର ପ୍ରତିଷ୍ଠା କରିଥିଲେ। ତେଣୁ ଶିଖ ଗୁରୁଙ୍କ ସ୍ମୃତି ଜଡ଼ିତ ଏହି ମଠକୁ ନ ଭାଙ୍ଗିବାକୁ ଏବେ ବିଭିନ୍ନ ଆଡ଼ୁ ପ୍ରଶାସନ ଉପରେ ଚାପ ପଡୁଛି। ତେବେ ଏହି ସମ୍ପର୍କରେ ମଙ୍ଗୁ ମଠ ମହନ୍ତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏବେ ଠିଆ ହୋଇଛୁ ମଙ୍ଗୁ ମଠ ପରିସରରେ। ଗୁରୁ ନାନକଙ୍କ ପୁତ୍ର ଶ୍ରୀଚରଣ ଏହି ମଠକୁ ପ୍ରତିଷ୍ଠା କରିଥିଲେ। ଉଦାସୀନ ସମ୍ପ୍ରଦାୟର ଅନେକ ଅନ୍ତେବାସୀ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। କିନ୍ତୁ ଆଜି ପୁରୀର ସୌନ୍ଦର୍ଯ୍ୟକରଣ ଓ ପୁରୀକୁ ଏକ ଐତିହାସିକ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିରେ ମଙ୍ଗୁ ମଠ ଆଗକୁ ଉଚ୍ଛେଦ ହେବାର ସମ୍ଭାବନା ରହିଛି। ଏଥିନେଇ ଆମ ସହ ମଠ ମହନ୍ତ ଆସି ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ଆପଣ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏହାପରେ ମଙ୍ଗୁ ମଠ ଉଚ୍ଛେଦ ବୋଲି ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ଆପଣ ଜିଲ୍ଲାପାଳଙ୍କ ସହ ଆପଣଙ୍କର ଆଲୋଚନା ହେଇଛି, କ'ଣ ସେ ଆଲୋଚନାର ବିଷୟବସ୍ତୁ ଥିଲା ଏବଂ ଆପଣ ଏଇ ଆଲୋଚନାରେ ବିଫଳ ହୋଇଛି ନା ସଫଳ ହୋଇଛି?
ପ୍ରଥମତଃ ଆଲୋଚନା ଆମର ଜିଲ୍ଲାପାଳଙ୍କ ସହିତ ହେଇଥିଲା। ଆଲୋଚନାରେ ମନ୍ଦିର ଆଉ ମଠର କିଛି ଅଂଶ, ଯେପରିକି ଗାଦିଘର, ମହନ୍ତଙ୍କ ଘର, ରୋଷ ଘର ରଖି ଅନ୍ୟ ସବୁ ଡିମୋଲିସ୍ କରିବେ ବୋଲି ସେ ଆମକୁ ଜଣାଇଛନ୍ତି।
କେତୋଟି ଦୋକାନ ଘର ରହିଛି ଏବଂ କେତେ?
21ଟି ଦୋକାନ ଘର ଅଛି। ଇଏ ହେଲା ଦୋକାନ ଗୁଡ଼ିକ ହାରାହାରି ପାଖାପାଖି 50-60 ବର୍ଷର ପୁରୁଣା ଦୋକାନ ଗୁଡ଼ାକ। ଆଉ ମଠ ଆଜକୁ 500 ବର୍ଷ ହେଲା ରହିଆସିଛି ଏଇ ଜାଗାରେ। ପ୍ରଥମେ ଶ୍ରୀଚନ୍ଦ୍ର ଆସିକି ଏଠି ଛତା ପକାଇ ଧର୍ମ ପ୍ରଚାର କରିଥିଲେ 1525 ଖ୍ରୀଷ୍ଟାବ୍ଦରେ। ପର ମୁହୂର୍ତ୍ତରେ 1722ରେ ମଠର କୋଠାଘର ନିର୍ମିତ ହୋଇଥିଲା ମଙ୍ଗୁ ଦାସଙ୍କ ପିରିୟଡ଼ରେ। ସେଥିପାଇଁ ମଙ୍ଗୁ ମଠ ଏହାର ନାମିତ ହୋଇଛି।
ଏବେ ଶୁଣାଯାଉଛି ଯେ ଗୋଟିଏ ଜିନିଷ ଯେ ଏଇ ଯେଉଁ ଆପଣଙ୍କ ପାଇଁ ଯେଉଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ବା ପଞ୍ଜାବର ବିଧାୟକ ଚାପ ପ୍ରୟୋଗ କରୁଛନ୍ତି ପ୍ରଶାସନ ଉପରେ ଯେ ମଠକୁ କେମିତି ନ ଭାଙ୍ଗିବା ପାଇଁ, କ'ଣ ରହିବ ଆପଣଙ୍କ?
ନିଶ୍ଚିତ ଭାବରେ ଆମର ପ୍ରତିକ୍ରିୟା ରହିବ। ଯଦି ପଞ୍ଜାବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଆମର ସିଏମ୍ଙ୍କ ପାଖକୁ, ସେଇଟା ଆମକୁ ଆମେ ଏଇ ଗଣମାଧ୍ୟମରୁ ଆମେ ହିଁ ଜାଣିଲୁ। ଆଉ ସେ ଟ୍ୱିଟ୍ରେ ମଧ୍ୟ ଦେଖାଯାଇଛି ଗୁରୁ ନାନକ ମଠ ବୋଲି କୁହାଯାଉଛି। ଏଇଟା ଗୁରୁ ନାନକଙ୍କ ମଠ ନୁହଁ, ଏଇଟା ଗୁରୁ ନାନକଙ୍କ ପୁତ୍ର ଶ୍ରୀଚନ୍ଦ୍ରଙ୍କର ମଠ, ଉଦାସୀନ ସମ୍ପ୍ରଦାୟର। ଗୁରୁ ନାନକଙ୍କର ଏଥିରେ କିଛି ସମ୍ପର୍କ ନାହିଁ।
ବାକି ଆପଣ ଯେଉଁ ଏଠି ଯେଉଁ ମଠରେ କିଏ ପୂଜା ପାଉଛନ୍ତି ଏବଂ କ'ଣ ରହିଛି ଏହାର ଐତିହ୍ୟ ଏବଂ କେମିତି ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ପୂଜା ପଦ୍ଧତି ଥାଏ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଏ ମଠର କିଏ କ'ଣ ଓତପ୍ରୋତ ଭାବରେ ସମ୍ପୃକ୍ତ ରହିଛି, ସେ ସମ୍ପର୍କରେ କ'ଣ?
ମଠରେ ପତିତପାବନ, ଶ୍ରୀଚନ୍ଦ୍ର, ହନୁମାନ, ଲକ୍ଷ୍ମୀ, ପତିତପାବନ, ଦୁର୍ଗା ମାଧବ, ଗଣେଶ ସବୁ ପୂଜା ପାଉଛନ୍ତି।
ଶ୍ରୀମନ୍ଦିର ସହ କ'ଣ ରହିଛି ଆପଣଙ୍କର?
41 ଦିନ ପନ୍ତିର ମଠର ମଠ ସହିତ 41 ଦିନ ପନ୍ତି ହୁଏ। ତାପରେ ଚାମର ସେବା ଅଛି, ଗୁପ୍ତ ସେବା ଅଛି ଅଷ୍ଟମୀ ତିଥିରେ, ମହାଅଷ୍ଟମୀ ତିଥିରେ, ଏସବୁ ଅଛି ଚାମର ସେବା।
ଏ ମଠର ଐତିହ୍ୟ ସମ୍ପର୍କରେ କ'ଣ କହିବେ ଆପଣ?
ଐତିହ୍ୟ 1500 ଖ୍ରୀଷ୍ଟାବ୍ଦରେ ମଠ ଏଠି ସ୍ଥାପିତ ହୋଇଥିଲା।
ଏ ଯେଉଁ ବର୍ତ୍ତମାନ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଏବଂ ବିଶେଷ କରି ଆପଣଙ୍କୁ ଅସୁରକ୍ଷିତ କୋଠା ବୋଲି ଯାହା ଶୁଣାଯାଉଛି ଯେ ଆପଣଙ୍କର ଏ ମଠର କୋଠା ଅସୁରକ୍ଷିତ ରହିଛି, ପ୍ରତିବର୍ଷ ରଥଯାତ୍ରାରେ ମଧ୍ୟ ଆପଣଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥାଏ, ଏଥିନେଇ ଆପଣ କ'ଣ କହିବେ? ଏ କୋଠା ଆକ୍ଚୁଆଲି ଅସୁରକ୍ଷିତ ରହିଛି ନା ପ୍ରଶାସନ ପକ୍ଷରୁ ଏଇଟା ଗୋଟେ ଚାଲ କରାଯାଇଛି?
ନାଇଁ, ଅସୁରକ୍ଷିତ ଆଜ୍ଞା ଏଇଟା କୁହାଯାଇପାରିବ ନାହିଁ। ଯେହେତୁ ଆମର କିଛି ଅଂଶ ଖରାପ ଅଛି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଆମ ପାଇଁ କିଛି ଡିମୋଲିସ୍ କରିବା ପାଇଁ ଆମକୁ କିଛି ପରମିସନ୍ ମିଳିନଥିଲା, ସେଥିପାଇଁ କାମ ଅଟକିକି ରହିଛି। ସେ କାମ ହେଇପାରିନାହିଁ, ଯେହେତୁ ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି କିଛି ଅଂଶ, ଆଉ ସବୁ ଅନ୍ୟତ୍ର ଅନ୍ୟ ଜାଗା ଗୁଡ଼ାକ ସବୁ ଠିକ୍ ଅଛି।
ବର୍ତ୍ତମାନ ଏଇ ଯେଉଁ ମଠ, ପୂର୍ବରୁ ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯାଇଛି ଏବଂ ମଠର ଗାଦି ଘର, ମୁଖ୍ୟ ମନ୍ଦିର ଏବଂ ରୋଷଘରକୁ ଉଚ୍ଛେଦ ପ୍ରକ୍ରିୟା ବାଦ ଦିଆଯାଇଛି। ଆପଣଙ୍କ ସହ ମଧ୍ୟ ଜିଲ୍ଲାପାଳ ସେଇ ଜିନିଷ ଆପଣେଇ ନେବେ ବୋଲି ଯେଉଁ କହିଛନ୍ତି, ଏଇ ଯେଉଁ ମଠ ଗୋଟିଏ ପରେ ଗୋଟିଏ ଉଚ୍ଛେଦ ଚାଲିଛି, ଏ ମଠ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଏ ସମ୍ପର୍କରେ କ'ଣ ରହିବ?
ନିଶ୍ଚିତ ଭାବରେ ଲୋପ ପାଇଯିବ ମଠ ସଂସ୍କୃତି। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ନୂଆ ମଠ ମନ୍ଦିର ତିଆରି କରିକି ଦେବେ, ଏଥିରେ କେତେଦୂର ମଠ ଆଗକୁ ଚାଲିପାରିବ ସେଇଟା ସମୟ କହିବ।
ସରକାର ଆପଣଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି ଯେ ମଠକୁ ଆହୁରି ଆହୁରି ଆକର୍ଷିତ କରାଯିବ ଏବଂ ଆପଣଙ୍କୁ ଏଇ ଯେଉଁ 75 ମିଟର ପରେ ଯେଉଁଠି ଆପଣଙ୍କ ପାଇଁ ଏବଂ ଆପଣଙ୍କ ଅନ୍ତେବାସୀଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯିବ ଏବଂ ଏ ମଠକୁ ଆହୁରି ଆକର୍ଷଣ କରାଯିବା ସହ ମଠର ଐତିହ୍ୟ ଏବଂ ମଠର ସଂସ୍କୃତି ସମ୍ପର୍କରେ ପର୍ଯ୍ୟଟକମାନେ କିପରି ବୁଲି ଦେଖିପାରିବେ ସେଥିନେଇ ମଧ୍ୟ ଯୋଜନା କରାଯାଇଛି। ତେଣୁ ଏସବୁ ସରକାରଙ୍କର ଯେଉଁ ପ୍ୟାକେଜ ରହିଛି, ଏ ପ୍ୟାକେଜକୁ ଆପଣ କେଉଁ ଦୃଷ୍ଟିରେ?
ପ୍ୟାକେଜ ତ ସମସ୍ତଙ୍କ ପାଇଁ କରିଛନ୍ତି ସରକାର, ଏଇଟା କରିଛନ୍ତି। ପ୍ୟାକେଜ ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ, ସେଥିରେ କିଛି ଆମର କହିବାର ନାହିଁ।
ଆପଣ ଏ ପ୍ୟାକେଜରେ ଖୁସି କି?
ନାଇଁ, ଆମେ ପ୍ୟାକେଜରେ ଖୁସି ନୁହଁ। ଆମର ମଠ ସଂସ୍କୃତି ଚାଲିଯାଉଛି, ଏଠି ପ୍ୟାକେଜରେ କ'ଣ ଆମେ ଖୁସି ହେବୁ?
ଏ ଯେଉଁ ଆପଣଙ୍କ 21ଟି ଦୋକାନ ଉଚ୍ଛେଦ ହେବାକୁ ଯାଉଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ମଠ ମାଟିରେ ମିଶିବାକୁ ଯାଉଛି, ଏଇ ଦୋକାନ ଘର ଏବଂ ଆଗକୁ ଆପଣ ମଠ ପରିଚାଳନା ପାଇଁ ସରକାର କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଆମଠୁ କେବଳ ମାପଚୁପ କରିକି ନେଇଛନ୍ତି, ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଦୋକାନ ଦେବେ ବୋଲି କହିଛନ୍ତି।
ଆପଣ ଶୁଣୁଥିଲେ ସେଇ ମଙ୍ଗୁ ମଠ ମହନ୍ତଙ୍କ ପ୍ରତିକ୍ରିୟା ଯେ ମଠ ସଂସ୍କୃତି ଧୀରେ ଧୀରେ ଯେଉଁ ଲୋପ ପାଇଯାଉଛି ସେଥିନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ସରକାରଙ୍କର ପ୍ୟାକେଜ ସେମାନଙ୍କୁ ସନ୍ତୁଷ୍ଟ କରିପାରିନାହିଁ, ଯେହେତୁ ମଠ ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି। ପୂର୍ବରୁ ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ମାଟିରେ ମିଶିଯିବା ପରେ ବର୍ତ୍ତମାନ ମଙ୍ଗୁ ମଠର ପାଳି ପଡ଼ିଛି ଏବଂ ମଙ୍ଗୁ ମଠ ଆଉ ଦିନେ ଦୁଇ ଦିନ ମଧ୍ୟରେ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ମଠ ମହନ୍ତଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ମଠ ମହନ୍ତ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ନେଇକରି ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କର ଏଇ ଯେଉଁ ପ୍ୟାକେଜ, ସରକାରଙ୍କର ପ୍ୟାକେଜ ତାଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.